ସ୍ୱାଗତ କରୁଛି ଓଡ଼ିଶା ରେରେ। ଢେଙ୍କାନାଳରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା ବନ୍ଦ ଥିଲା ଦଣ୍ଡଯାତ୍ରା। ଆଜି ମଧ୍ୟାହ୍ନରେ ଦଣ୍ଡୁଆମାନେ ଭକ୍ତଙ୍କ ଦ୍ୱାରକୁ ଯାଇ ଧୂଳି ଦଣ୍ଡ ପରିବେଷଣ କରିଥିଲେ। ପରେ ପୋଖରୀରେ ପାଣି ଦଣ୍ଡ ପରିବେଷଣ କରି ଦଣ୍ଡୁଆମାନେ ଭକ୍ତଙ୍କ ଦ୍ୱାରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଓ ପରେ ମନ୍ଦିରକୁ ଯାଇ ପଣା ପିଇଥିଲେ। ରାତିରେ ମନ୍ଦିରରେ ଭୋଜନ କରି ସେମାନେ ଭକ୍ତଙ୍କ ଦ୍ୱାରକୁ ଯାଇଥାନ୍ତି ଓ ସେଠାରେ ପୂଜାର୍ଚ୍ଚନା ଓ ବିଭିନ୍ନ ନୃତ୍ୟ ପରିବେଷଣ କରିଥାନ୍ତି। 13 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଧନ୍ୟବାଦ।